କଣ ହେଇଛି? ବାହାଘରର 3 ମାସ ପରେ ସ୍ୱାମୀ ଶାଶୁଘର ଲୋକ କଳି ଝଗଡ଼ା କରିକି ମୋତେ ମୋ ବାପ ଘରକୁ ପଠେଇ ଦେଇଛନ୍ତି। ମୋ ବାପା ତ ନାହାନ୍ତି, ମୋର ମା, ମୋ ମା କିଛି କରିପାରିବନି ସେମାନଙ୍କର। ସେମାନେ ମୋତେ ଧମକ ଦଉଛନ୍ତି, ତୁ ଯଦି ଆମ ସହିତ ଲାଗିବୁ ତତେ ଏମିତି କରିବୁ, ସେମିତି କରିବୁ। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତେନି, କେମିତି ସେମାନଙ୍କୁ ବୁଝାସୁଝା? ଆପଣ ତ କେତେ ଲୋକଙ୍କର ଘର ବସେଇ ଦଉଛନ୍ତି। ସ୍ୱାମୀ ସହିତ ପଡୁନି, ସ୍ୱାମୀ ଘରୁ ବାହାର କରିଦେଇଛି। ଆଚ୍ଛା, ଆମେ ତ କାଉନସିଲିଂଟା କରିଦବୁ, ତତେ ମିଶେଇ ଦବୁ, ତତେ ତ ଶାଶୁଘରକୁ ଆମେ ମିଶେଇ ଦବୁ, ପଠେଇଦବୁ। କିନ୍ତୁ ଆମର ଲୋକ ଯୋଉ ଯିବେ, ଆମେ ଯୋଉ ଯିବୁ, ସେଠି ଯୋଉ ଖର୍ଚ୍ଚ ବାର୍ଚ୍ଚ ଯାହା ହବ, ତତେ ତାକୁ ଦବାକୁ ପଡିବ। ଟଙ୍କା 15 ଲାଗିବ, କାହିଁକି ନା ଯିବେ ଏତେ ବାଟ, ତୋ ଶାଶୁଘର ଏତେ ଦୂର ଯିବେ, ସେଠି ଆମେ ପୁଣି ସେଠି କାଉନସିଲିଂ କରିବୁ, ତୋ ଶାଶୁଘର ଲୋକଙ୍କୁ ବୁଝେଇବାକୁ ପଡିବ, ତୋ ସ୍ୱାମୀକି ବୁଝେଇବାକୁ ପଡିବ। ଆମର ଯୋଉ ଲୋକ ଯିବେ, ଖାଇବା ପିଇବା, ଗାଡି ଖର୍ଚ୍ଚ ସବୁ ସବୁ ମିଶେଇକି 15,000 ଲାଗିବ, ତ କାମ ହେଇଯିବ। ହଁ, ଯା ଯା, ପଇସା ଯୋଗାଡ଼ କର। ଶୁଣୁ, ଅନଲାଇନ ପେମେଣ୍ଟ ଆମେ ନଉନି, ଆମର ସବୁ ଅଫଲାଇନ। ଆଣିବୁ, ହାତକୁ ପଇସା ଦବୁ, ତାପରେ ଆମେ ତତେ ତୋ କାମ କରିଦବୁ। ଯା। 15,000 ଟଙ୍କା? ହଉ, ମୁଁ ଆପଣଙ୍କୁ ଯେମିତି ଯାହାହେଲେ ଯୋଗାଡ଼ କରିଦେବି। ଆପଣ ଟିକେ ମୋର ଏମିତି ସମାଧାନଟା କରିଦିଅନ୍ତୁ। ମୁଁ କେମିତି ମୋର ସୁଖରେ ମୁଁ ସଂସାର କରିବି, ମୋତେ ଟିକେ ସମାଧାନ କରିଦିଅନ୍ତୁ। ମୁଁ ତ 15,000 ଟଙ୍କା ଆପଣଙ୍କୁ ଦେଇ ସାରିଲିଣି। ଆପଣ କହିଥିଲେ ମୋର ସମାଧାନ କରିଦେବେ, କିନ୍ତୁ ଆପଣ କିଛି ବି ବୁଝୁନାହାନ୍ତି। ମୋ ପାଖରେ ବି ଆଉ ପଇସା ନାହିଁ। ମୁଁ ବହୁତ କଷ୍ଟରେ ମୋ ବାହାଘରର ସୁନା ବନ୍ଧା ପକେଇକି ଆପଣଙ୍କୁ ପଇସା ଦେଇଥିଲି। ଆପଣ କେମିତି କ'ଣ କରି ଟିକେ ସମାଧାନ ବି କଲେନି। କିଛି ନାହିଁ, କିଛି ନାହିଁ। ମୁଁ କ'ଣ କରିବି? ମୁଁ ତ ଯାଇଥିଲି, ବୁଝେଇକି ଆସିଲି। ସେମାନେ ଯଦି ନ ବୁଝିଲେ, ଆଉ ମୁଁ କଣ ତତେ ନେଇକି ତୋ ଶାଶୁ ଘରେ ବସେଇ ଦେ? ତୁ ଯା ସେଠି ଧାରଣା ଦେ କି ତୋ ସେଠି ତୁ କଣ କରୁଛୁ କର, ତାଙ୍କ ସହିତ ଯାଇକି କଳି କରିକି ରହ କି ଯେମିତି କରିକି ରହ, ମୋ ପାଖକୁ ଫର୍ଦର ଆସିବୁନି। କଣ ହେଲା? କଣ ହେଲା? 15,000 ଟଙ୍କା ଯୋଉ ଦେଇଥିଲୁ, 15,000 ଟଙ୍କା ଦେଇଥିଲୁ ଯୋଉ, ଆମର ଖର୍ଚ୍ଚ ହେଲା ନା ନାଇଁ? ଆମର ତୋ ପିଛାରେ ଖର୍ଚ୍ଚ ହେଇଛି, ଆମର ଆମ ପିଛାରେ ଖର୍ଚ୍ଚ ହେଇଛି କି? ଆମେ ତୋ କାମରେ ଯାଇଥିଲୁ ସେଠିକି, ଆମର ତୋ ପିଛାରେ ଖର୍ଚ୍ଚ ହେଲା। ସେ ପଇସା ମତେ ମାଗିଲେ ମୁଁ କରିଦେବି। ଯା ଏଠୁ, ଏଠିକି ଫର୍ଦର ଆଉ ଆସିବୁନି, ଏଠିକି ଫର୍ଦର ଆସିବୁନି, ଯା ଏଠୁ। ହଉ, ଗରିବର ଦୁଃଖ କେହି ବି ଶୁଣନ୍ତିନି, ବଡ଼ ବଡ଼ିଆ ଲୋକ ଏମିତି ବ୍ୟବହାର କରନ୍ତି।
ହେ ଭଗବାନ, କିଛି ତ ଚମତ୍କାର କର, ଗୋଟେ ମୋତେ ରାସ୍ତା ଦେଖାଅ, ନହେଲେ ମରିବା ଛଡ଼ା ଆଉ ମୋ ପାଖରେ କିଛି ବି ରାସ୍ତା ନାହିଁ। ହେ ଭଗବାନ, କିଛି ତ କର।
ଏ ଝିଅ, ଏଠି ବସି କାହିଁ କାନ୍ଦୁଛୁ? ତୋର କଣ ହେଇଛି? ହୁଁ।
ନାଇଁ ମା, ଜଣେ ମୋଠୁ ମୋର ସଂସାର ଯୋଡ଼ି ଦେବା କହିକି 15,000 ଟଙ୍କା ନେଇକି ପଳେଇଲେ। କିନ୍ତୁ ମୋତେ ସେ ଏବେ ମୁଁ ସମାଧାନ କରିବାକୁ କହିଲା, ଆପଣ ମୋତେ ଶୋଧିକି ସେଠୁ ବିଦା କରିଦେଲେ। କହିଲେ ଆଉ ପଇସା ଆଣେ, ନହେଲେ ହେଇପାରିବନି, ବାହାରେ ଏଠୁ, ଆଉ ଦିନେ ଏଠିକି ଆସିବୁନି। ମୁଁ ତ ମୋର ବାହାଘରରେ ମଙ୍ଗଳସୂତ୍ରକୁ ବିକିକି ତାଙ୍କୁ ପଇସା ଦେଇଥିଲି, ଏବେ ମୁଁ କୋଉଠୁ ଆଉ ପଇସା ଆଣିବି?
ହଉ ମା, ତୁ ଆଉ କାନ୍ଦେ ନା। ତୋର ଶାଶୁଘର ନମ୍ବର ଦେ, ନହେଲେ ଆମ ସହିତ ଚାଲେ, ଆଉ ଆମେ ତାଙ୍କୁ ବୁଝାସୁଝା କରିବୁ। ମୋ ଟିମ୍ ଅଛି, ସେମାନେ ବୁଝାସୁଝା କରିବେ। ତୁ ଜମାରୁ ବ୍ୟସ୍ତ ହନା।
ଆପଣଙ୍କୁ ପଇସା ଦବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ।
କଣ କହିଲୁ? ପଇସା? ପଇସା କଣ ହବ? କିଛି ପଇସା ଆବଶ୍ୟକତା ନାହିଁ। ହଁ, ଆଜିକାଲି କିଛି ସମାଜସେବୀ ମାନେ ବାହାରିଛନ୍ତି ଯୋଉମାନଙ୍କୁ ପଇସାର ଆବଶ୍ୟକତା ଅଛି। ଆମର ନାହିଁ ଆବଶ୍ୟକତା ପଇସାର। ତୁ ତ ଗରିବ ଝିଅଟିଏ, ତୁ ତ ପେଟ ପାଟଣା ମାରିକି ମତେ ଯଦି ଆଣି ପଇସା ଦେବୁ, ସେଇ ପଇସା କଣ ମୁଁ ଭୋଗ କରିପାରିବି? ତୋ କାମରେ ଯଦି ମୁଁ ଲାଗିପାରିଲି, ଜାଣିବି ଯେ ଭଗବାନଙ୍କର କିଛି ନା ଏତିକି ଟିକେ ମୁଁ ସେବା କରିପାରିଲି। ଚାଲ ଯିବା, ହେଲା।
ଆପଣ ପଇସା ନେବେନି? ମା, ଆପଣଙ୍କ ସହିତ ସେଦିନ ଯଦି ମୋର ଦେଖା ହେଇନଥାନ୍ତା, ହୁଏତ ଆଜି ମୁଁ କୋଉ ଗଡ଼ିଆ ପୋଖରୀକି ଡେଇଁକି ଆତ୍ମହତ୍ୟା କରିଦେଇଥାନ୍ତି। କିନ୍ତୁ ସବୁ ସମାଜସେବୀ ଯେ ଏଇଭଳି ପଇସା ନିଅନ୍ତି, ଏ କଥା ମୁଁ ମାନିପାରିବିନି। ହଁ, ମୁଁ ଗୋଟେ ଠକାମିର ଶିକାର ହେଇଥିଲି, କିନ୍ତୁ ଆପଣଙ୍କ ପରି ସମାଜସେବୀ ଅଛନ୍ତି ବି ଏ ଦୁନିଆରେ, ଏକଥା ମୁଁ ବି ଜାଣିନଥିଲି। କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଦେଖା ହେଲା ଆଉ ଆପଣ ମୋ ସଂସାରକୁ ଯୋଡ଼ିଦେଲେ, ଆଜି ମୁଁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ପରିବାର ସହିତ ବହୁତ ଖୁସିରେ ଅଛି। ଏମିତି ଆପଣଙ୍କ ପରି ସମାଜସେବୀ ଯଦି ଦୁନିଆରେ ଅନ୍ୟର ଉପକାରରେ ଲାଗିବେ, ତାହେଲେ କୌଣସି ଘର କେବେ ଭାଙ୍ଗିବନି। କିନ୍ତୁ ସେଇଭଳିଆ ନାରୀମାନେ ଯେଉଁମାନେ ସମାଜସେବୀ ନାଁ କହିକି ଅନ୍ୟକୁ ଲୁଟୁଛନ୍ତି, ଅନ୍ୟକୁ କୁତ୍ସିତ ଭାଷାରେ ଗାଳିଗୁଲଜ କରିକି ଧମକ ଚମକ ଦଉଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବା ଦରକାର। ହେଲେ ମା, ଆପଣ ତ ଆମକୁ ନୂଆ ଜୀବନ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ପରିବାରରେ କିଛି ନା କିଛି କଳି ଝଗଡ଼ା ଅଶାନ୍ତି ଅଛି। ସେଇଆକୁ ନେଇକି ଯେତେବେଳେ ସେଇ ମଣିଷମାନେ, ସମାଜସେବୀ ଯେଉଁମାନେ କହନ୍ତି କି ଆମେ ସମାଜ ପାଇଁ କିଛି କରୁଛୁ, ତାଙ୍କ ପାଖକୁ ଯାଇଥାନ୍ତି। ସେମାନେ ଯେଉଁମାନେ ପ୍ରକୃତ ସମାଜସେବୀ, ସେମାନେ ଚାହିଁଥାନ୍ତି କେମିତି ସେ ସମାଧାନର ବାଟ ବାହାରୁ। ଆଉ ଯେଉଁମାନେ ସମାଜସେବୀ ନିଜକୁ କହି ହୁଅନ୍ତି, ସେମାନେ ସେ ଛୋଟ ଝଗଡ଼ାଟାକୁ ଏତେ ବଡ଼ କରିଦିଅନ୍ତି ଯେ ମାନେ ଗୋଟେ ସୁନ୍ଦର ପରିବାରଟେ ନଷ୍ଟ ହୋଇଯାଏ। ସ୍ୱାମୀ ସ୍ତ୍ରୀର ସୁନ୍ଦର ସମ୍ପର୍କ ସେଇ ଛୋଟ ମୋଟ କଳି ଝଗଡ଼ାରେ ଯେଉଁ ବି ତାଙ୍କର ତିକ୍ତତା, ମନ ମାଳିନ୍ୟ ହୋଇଥାଏ, ସେଟା ଅତ୍ୟଧିକ ବଢ଼ିଯାଏ। ସେଥିପାଇଁ ମୋ ହିସାବରେ କୌଣସି ସମାଜସେବୀମାନଙ୍କ ପାଖକୁ ଯିବା ଆବଶ୍ୟକତା ନାହିଁ। ନିଜ ଭିତରେ ସମାଧାନ ନିଜ ଭିତରେ କରନ୍ତୁ। ଆଉ ଯେଉଁମାନେ ବହୁତ ଭଲ ସମାଜ ପାଇଁ କାମ କରୁଛନ୍ତି, ଯେଉଁମାନେ ପ୍ରକୃତ ସମାଜସେବୀ, ସେମାନେ ତାଙ୍କ ନଜରରେ ଯଦି କିଛି ବି ଜିନିଷ ଆସେ, ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।